କରୋନା ପାଇଁ କଟକଣା ଭିତରେ ଗରିବ ବସ୍ତି ଲୋକଙ୍କୁ ଖାଦ୍ୟ ଯୋଗାଇଛନ୍ତି କଟକର ମାରୁଆଡ଼ି ସମାଜ। ମିନି ଟ୍ରକ୍ରେ ରନ୍ଧା ଖାଦ୍ୟର ପୁଡ଼ିଆ କରି ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଗରିବ ଲୋକଙ୍କୁ ଦାନ କରିଛନ୍ତି। କରୋନା ମୁକାବିଲା ପାଇଁ ଦେଶରେ କଟକଣା ଲାଗିଥିବା ବେଳେ ଏଥିରେ ଅଧିକାଂଶ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ମଜୁରିଆ ଲୋକ। ଏଥିପାଇଁ ଆଗକୁ ଆସି କଟକ ମାରୁଆଡ଼ି ସମାଜ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଛନ୍ତି।
କରୋନା ପାଇଁ ସାରା ଦେଶରେ ଲକଡାଉନ ଅବଧି ବଢ଼ି ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ କଟକ କାଠଯୋଡ଼ି ବିହାର ସ୍ଥିତ ଏକ ବସ୍ତିରେ ଅଛୁ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ କଟକ ମାରୱାଡ଼ି ସମାଜ ପକ୍ଷରୁ ଯେଉଁ ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଆସି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଭାତ, ଡାଲି ଏବଂ ଖଟା ଏବଂ ରୁଟି ମଧ୍ୟ ବଣ୍ଟନ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ପାଖାପାଖି ବସ୍ତିରେ ରହୁଥିବା 100ରୁ ଅଧିକ ଲୋକଙ୍କ ପାଇଁ ସେମାନେ ଖାଦ୍ୟ ଆଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ଲୋକଙ୍କୁ ବାଣ୍ଟୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେଭଳି ଲକଡାଉନ ଅବଧି ଧୀରେ ଧୀରେ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସମୟରେ ଲୋକମାନେ ନିଜର ଜୀବନ ଜୀବିକା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି ଏବଂ ଖାଦ୍ୟ ପାଇଁ ପ୍ରତିଦିନ ଯେଉଁଭଳି ଭାବେ ସଂଘର୍ଷ କରୁଛନ୍ତି, କେଉଁଠି ନା କେଉଁଠି ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ମାରୱାଡ଼ି ସମାଜ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛି ଏବଂ ଖାଦ୍ୟ ବଣ୍ଟନ କରୁଛି ଏବଂ ନିଶ୍ଚିତ ଭାବେ ଏହା ଏକ ପ୍ରଶଂସନୀୟ ଉଦ୍ୟମ। ଆପଣ ଦେଖୁଛନ୍ତି ଚିତ୍ର ଯେ ଯେଉଁ ମାରୱାଡ଼ି ସମାଜର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ଏ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଗକୁ ମଧ୍ୟ ବଣ୍ଟନ କାର୍ଯ୍ୟ ମଧ୍ୟ ଜାରି ରହିବ ବୋଲି କହୁଥିଲେ ଏବଂ ଏ ବଣ୍ଟନ ପାଇଁ ସେମାନେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏବଂ କେତେ ଲୋକ ତାଙ୍କର ପ୍ରାୟ ଏଇଥିରେ ନିୟୋଜିତ ହୋଇଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ମାରୱାଡ଼ି ସମାଜର ଜଣେ ସଦସ୍ୟ ଅଛନ୍ତି। ସାର୍, କ'ଣ କହିବେ ଆପଣ, ଏ ଯେଉଁ କାର୍ଯ୍ୟ କେଉଁ ଦିନଠୁ ଆରମ୍ଭ କଲେ ଏବଂ ବର୍ତ୍ତମାନ ସମୟରେ କେତେ ଲୋକଙ୍କ ପାଇଁ ଆପଣ ଖାଦ୍ୟ ଆଣିକି ଏଠି ବାଣ୍ଟୁଛନ୍ତି?
ଏ କାର୍ଯ୍ୟକ୍ରମ ପ୍ରାୟ 25 ଦିନରୁ ଆରମ୍ଭ ହୋଇଯାଇଛି। ଏଇଟା ଗୋଟେ ଲଞ୍ଚ ଟାଇମ୍ରେ 1200 1300 ପ୍ୟାକେଟ୍, ଡିନର ଟାଇମ୍ରେ ବି 1500 ପ୍ୟାକେଟ୍ ଏଇସବୁ ଅଞ୍ଚଳରେ ଦିଆଯାଉଛି। ଆମ ଷଣ୍ଢ ଆଶ୍ରମ ପାଖରେ ଗୋଟେ କ୍ୟାମ୍ପ ଅଛି, ସେଠି ବସ୍ତି ଅଛି। ଏଠି ମାନସ ବସ୍ତିରେ ଗୋଟେ ଦିଆଯାଉଛି, ଏଇଟା ବାଇଗଣୀ ବସ୍ତିରେ ଦିଆହେଉଛି। କେତେ ଗୁଜୁରାଟୀ ପରିବାର ଅଛନ୍ତି, ସେ ବସ୍ତିକୁ ମଧ୍ୟ ଦିଆହେଉଛି, ତାରିଣୀଗଡ଼ାରେ ଦିଆହେଉଛି। ଯେତିକି ମାଲ ଆମେ ଆଣିକି ଦେଉଛୁ, ଆମେ ଜାଣିପାରୁଛୁ ତାଠୁ ଅଧିକା ଆହୁରି ଏଠି ରିକ୍ୱାରମେଣ୍ଟ ଅଛି। ଆଉ ଆମେ ଆମ ତରଫରୁ ପୁରା କୋସିସ କରୁଛୁ ଯେତେ ଅଧିକା ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିବୁ।
କେତେ ଲୋକଙ୍କ ପାଇଁ ଆପଣ ଆଜି ଖାଦ୍ୟ କରିକି ଆଣିଛନ୍ତି, କ'ଣ ସବୁ ଖାଦ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ଦେବା ସମୟରେ ଲୋକଙ୍କ ମୁହଁରେ ସେ ଆତ୍ମତୃପ୍ତି ଦେଖିପାରୁଛନ୍ତି ଯେ ଲୋକମାନେ ଖାଦ୍ୟ ପାଇକି ଖୁସି ହେଉଛନ୍ତି?
ସେମାନେ ବହୁତ ଇଏ ହେଇକିନା ଖାଇବା ନେଉଛନ୍ତି। ଆମେ ଆଜି ଆଣିଥିଲୁ ଡାଲମା, ଭାତ, ଛୁଆମାନଙ୍କ ପାଇଁ ବିସ୍କିଟ୍ ସମସ୍ତଙ୍କୁ ଦିଆହେଇଛି। ଇଭିନିଂରେ ରୁଟି ଆଉ ସନ୍ତୁଳା କରିକି ଆଣିବୁ, ଦବୁ। ଦହି ପାଣି ଅବିକା ଦେଇଛୁ, 6ଟା ଜାର୍ ନେଇକି ଆସିଥିଲୁ, ଦହି ପାଣି ଦେଇଛୁ। ଆଉ ସେମାନେ ବହୁତ ଖୁସିରେ ସେମାନେ ପାଉଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେମାନେ ଦେଉଛୁ।
କେତେ ଦିନ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ବା ଖାଦ୍ୟ ଆପଣ ବାଣ୍ଟିବେ ବୋଲି ଯୋଜନା କରୁଛନ୍ତି?
ଆମେ ଚେଷ୍ଟା କରୁଛୁ, ଲକଡାଉନ ଯେଉଁ ପର୍ଯ୍ୟନ୍ତ ଅଛି ଚେଷ୍ଟା କରୁଛୁ ଆମେ ସେ ପର୍ଯ୍ୟନ୍ତ ଦେବୁ ବୋଲିକିନା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଲକଡାଉନ ଅବସ୍ଥା ବା ଲକଡାଉନ ଅବଧି ବଢ଼ି ବଢ଼ି ଚାଲିଥିବ, ସେ ପର୍ଯ୍ୟନ୍ତ ଏଇ ଯେଉଁ ଲୋକମାନଙ୍କୁ ସେମାନେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରଖିବେ ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକମାନଙ୍କର ଆବଶ୍ୟକତାକୁ ରଖି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ସମୟରେ ବଣ୍ଟନ କରୁଛନ୍ତି ଏବଂ ଆମେ ଆଶା କରିବା ଯେ ଏଭଳି କାର୍ଯ୍ୟ ସେମାନଙ୍କର ଜାରି ରହୁ ଏବଂ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।